ରାୟଗଡ଼ାରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାଶୀପୁର ବ୍ଲକର ବିଭିନ୍ନ ଗାଁରେ ହଇଜା ସ୍ଥିତିର ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କାଶୀପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଯାଇଛନ୍ତି। କାଶୀପୁରରେ ହଇଜା ବ୍ୟାପୀ ଏ ପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଶତାଧିକ ଲୋକେ ହଇଜାରେ ଏବେ ବି ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କେତେକ ଲୋକଙ୍କର ଅବସ୍ଥା ଗୁରୁତର ବି ଅଛି। ଆଜି ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେଲା ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ସୁସ୍ଥ ହୋଇପାରିଥିଲେ। ଆଜି କିନ୍ତୁ ଭୋରୁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆଜି ଯଦି ଦେଖିବା ଯାଇକି ପହଞ୍ଚିଛନ୍ତି କାଶୀପୁର ରାୟଗଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ କାଶୀପୁର ବ୍ଲକର ବିଭିନ୍ନ ଯେଉଁ ରହିଛି ହଇଜା ନେଇକି କ'ଣ ସ୍ଥିତି ରହିଛି ତାର ଅନୁଧ୍ୟାନ କରିଛନ୍ତି ନବକିଶୋର ଦାସ। ତାଙ୍କ ସହିତ ଅନୁସୂଚିତ ଜାତି ମନ୍ତ୍ରୀ ମଧ୍ୟ ଜଗନ୍ନାଥ ସାରକା ଅଛନ୍ତି। ଗୋପରଞ୍ଜନ ବକ୍ସିପାତ୍ର ଅଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ପ୍ରକୃତରେ ବର୍ତ୍ତମାନ ମନ୍ତ୍ରୀ ବୁଲି ସାରିଲେଣି କି, କ'ଣ ଅଧିକ ସୂଚନା ଆମକୁ ଦେବେ?
ଦେଖନ୍ତୁ, ଗତ କିଛି ଦିନ ହେବ କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଯେଉଁ ହଇଜା ବ୍ୟାପିଥିଲା ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଏବଂ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆସିବା ପରେ ଉଷାପଡ଼ା, ନୂଆପଡ଼ା, ଦୁର୍ଗାବାହାଲ ଏଇସବୁ ଗାଁ ପରିଦର୍ଶନ କଲେ। ଉଷାପଡ଼ା ମେଡିକାଲକୁ ଯାଇଥିଲେ, ବର୍ତ୍ତମାନ ଟିକିରିରେ ସେମାନେ ପରିଦର୍ଶନ କରୁଛନ୍ତି। ଟିକିରି ପରିଦର୍ଶନ କରିବା ପରେ ଟିକିରି ମେଡିକାଲକୁ ଯିବେ। ଏଥିସହ ଟିକିରି ଠାରେ ଯେଉଁ ନୂତନ ମେଡିକାଲ କୋଠା ନିର୍ମାଣାଧୀନ ରହିଛି ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ତେବେ ସବୁଠାରୁ ବଡ଼ କଥା ହେଲା, ମନ୍ତ୍ରୀ ନବ ଦାସ ବର୍ତ୍ତମାନ କହିଛନ୍ତି କାଶୀପୁରରେ ଯେଉଁ ଡାକ୍ତର ଅଭାବ ରହିଥିଲା, ଲୋକଙ୍କୁ ଚିକିତ୍ସା ସ୍ୱାସ୍ଥ୍ୟ ସେବା ମିଳୁନଥିଲା, ତାହା ଦୂର କରାଯିବ। ତୁରନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ହେବ ଏବଂ ଏଥିସହ ଲୋକଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ଲୋକଙ୍କୁ କିଭଳି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହେବ ସେଥିପ୍ରତି ତାହା ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଥିବା ସେ ସୂଚନା ଦେଇଛନ୍ତି। ସେହି ସମାନ କଥା କହିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ଯେଉଁ ଅସୁବିଧା ସବୁ ରହିଥିଲା ସେ ଅସୁବିଧା ଦୂର କରାଯିବ, ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେହି କାର୍ଯ୍ୟ ଜାରି ରହିଥିବା ଉଭୟ ମନ୍ତ୍ରୀ କହିଛନ୍ତି।
ନାଇଁ ଗୋପରଞ୍ଜନ, ନିଶ୍ଚିତ ଭାବରେ ଏବଂ ଇଏ ବକ୍ତବ୍ୟ କଥା କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, କିନ୍ତୁ ଯେଉଁ ପ୍ରକାର ସଚେତନତା କରାଯାଉଛି ସେଠି, କାରଣ କାଶୀପୁରରେ ସୀମିତ ନାହିଁ ଇଏ, ଯୋଉଠି ଯୋଉଠି ନଦୀର ପାଣି ଯାଇଛି, ଦଶମନ୍ତପୁର କଥା କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିବାର କଥା ଆସୁଛି, କିଛି କିଛି ସ୍ଥାନରେ ନବରଙ୍ଗପୁରରେ ମଧ୍ୟ ଦେଖାଗଲାଣି। ତେଣୁ ଏକୁ ନେଇକି କିଭଳି ତ୍ୱରିତ ବେଗରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ, ଏ ସମ୍ପର୍କରେ କିଛି କହିଛନ୍ତି କି ମନ୍ତ୍ରୀ?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ଦଶମନ୍ତପୁର, ରାୟଗଡ଼ା ଜିଲ୍ଲାର କାଶୀପୁର ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, ଏହି ତିନୋଟି ଟ୍ରାଏଙ୍ଗଲ ବ୍ଲକ ଯୋଉ ରହିଛି, ତିନୋଟି ଟ୍ରାଏଙ୍ଗଲ ବ୍ଲକରେ ସଚେତନତା କାର୍ଯ୍ୟ ଜାରି ରହିଛି। ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କୁ କିଭଳି ଯୋଗାଯିବ ତାହା ବ୍ୟବସ୍ଥା ମଧ୍ୟ ହୋଇଛି। ଏତଦ୍ ବ୍ୟତୀତ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଦିଗରେ ମଧ୍ୟ ସରକାର ତତ୍ପର ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ଅଞ୍ଚଳରେ ଅଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସହିତ ଯୁଗ୍ମ ନିର୍ଦ୍ଦେଶକ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ଅଛନ୍ତି। ସେମାନେ ତଦାରଖ କରୁଛନ୍ତି କିଭଳି ଏହି ଯୋଉ ହଇଜା ବ୍ୟାପିଛି ତାହା ନିୟନ୍ତ୍ରଣକୁ ଆସିବ, ସେଥିପ୍ରତି ସରକାର ସଜାଗ ରହିଥିବା ଉଭୟ ମନ୍ତ୍ରୀ କହିଛନ୍ତି।
ଗୁରୁତର ସହିତ ନେଇଛନ୍ତି ସରକାର ଏ ଘଟଣାକୁ ଏବଂ ତତ୍କାଳ ପଦକ୍ଷେପ ନିଆଯାଇଛି। ଯଦି କୁହାଯାଇପାରିବ ସ୍ୱଚ୍ଛ ଜଳ, ପାନୀୟ ଜଳ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ଆମେ ତାର ସୁଫଳ ମଧ୍ୟ କିଛି ମାତ୍ରାରେ ଦେଖିପାରୁଛୁ।